ସଙ୍କଟରେ ବରିଷ୍ଠ ନେତା ସୁରେଶ ରାଉତରାୟ। ସାନ ପୁଅ ପାଇଁ ମଇଦାନରେ କରୁଛନ୍ତି ପ୍ରଚାର, ହେଲେ ବଡ଼ ପୁଅ ପାଇଁ ଏବେ କଣ କରିବେ? କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଉଭୟ ପାରିବାରିକ ଏବଂ ରାଜନୈତିକ ଜୀବନ ଏକ ରୋଚକ ମୋଡ଼ ନେଇଛି। ବିଜେଡି ପ୍ରାର୍ଥୀ ହୋଇଥିବା ସାନ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗି ଦଳରୁ ବହିଷ୍କାର ହୋଇଛନ୍ତି ସୁର। ଗୋଟେ ପଟେ ପୁଅ ମନ୍ମଥ ପାଇଁ ମଇଦାନରେ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ନିମାପଡ଼ାରୁ ପ୍ରାର୍ଥୀ କରିଛି କଂଗ୍ରେସ। ତେଣୁ ସୁର କଂଗ୍ରେସରେ ଥିବା ବଡ଼ ପୁଅ ପାଇଁ ପ୍ରଚାର କରିବେ ନା ବିଜେଡିରେ ଥିବା ସାନ ପୁଅ ପାଇଁ? ଏହି ସମୟରେ ସେ କାହାର ସାଥ ଦେବେ? ଏଭଳି ବଡ଼ ରାଜନୈତିକ ସଙ୍କଟରେ ପଡ଼ିଛନ୍ତି ସୁର। ପୂର୍ବରୁ ଭୁବନେଶ୍ୱରରେ ବିଜେଡିରୁ ସାନ ପୁଅ ପାଇଁ ସେ ମଇଦାନକୁ ଓହ୍ଲାଇ ସାରିଛନ୍ତି। ଅନ୍ୟପଟେ 60 ବର୍ଷ ଧରି ଯେଉଁ ଦଳର ସେବା କରିଛନ୍ତି, ସେଥିରୁ ତାଙ୍କୁ ବହିଷ୍କାର କରିଦିଆଯାଇଛି। ଆଉ ସେହି ସମାନ ଦଳରେ ଠିଆ ହୋଇଛନ୍ତି ସୁରଙ୍କ ବଡ଼ ପୁଅ। ସୁର ସବୁବେଳେ କହନ୍ତି କି ମୋ ରକ୍ତରେ କଂଗ୍ରେସ ଅଛି। କିନ୍ତୁ ସାନ ପୁଅ ବିଜେଡି ହାତ ଧରିବା ପରେ ପୁଅ ମୋହରେ ବିଜେଡି ପାଇଁ ପ୍ରଚାର କରିବାକୁ ବି ସେ ପଛାଇ ନାହାନ୍ତି। ସୁରଙ୍କ ପୁଅ ଆଗ ଦଳ ପଛ ନୀତି ତାଙ୍କୁ ଅଡୁଆରେ ପକାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ଦଳରୁ ଆଉଟ୍ କରିଛି। ତେବେ ବଡ଼ ପୁଅ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ ସୁର ରୋକଠୋକ ଭାବେ କହିଛନ୍ତି କି ପୁଅ ଯଦି ଡାକିବ ତେବେ ଯାଇ ଯିବେ, ନଚେତ୍ ନିଜ ଆଡୁ ଯିବେ ନାହିଁ। ସେହିପରି ବାପାଙ୍କୁ ପ୍ରଚାର ପାଇଁ ଡାକିବା ନେଇ ସିଦ୍ଧାର୍ଥ ମଧ୍ୟ ମନା କରିଛନ୍ତି। ସେ କହିଛନ୍ତି କି ବାପାଙ୍କର କେବଳ ଆଶୀର୍ବାଦ ନେବେ, ହେଲେ ପ୍ରଚାର ପାଇଁ ଡାକିବେ ନାହିଁ। ବାପାଙ୍କ ବଦଳରେ ଭିଣୋଇ ପ୍ରସାଦ ହରିଚନ୍ଦନ ତାଙ୍କ ପାଇଁ ପ୍ରଚାର କଲେ ଭଲ ହେବ ବୋଲି ସେ କହିଛନ୍ତି। ସାନ ଭାଇ ମନ୍ମଥ ବିଜେଡି ଟିକେଟରୁ ଠିଆ ହେବା ସିଦ୍ଧାର୍ଥଙ୍କୁ ଜମାରୁ ଭଲ ଲାଗିନି। ଆଉ ଭାଇ ପାଇଁ ବାପା ପ୍ରଚାର କରିବା କଥା ମଧ୍ୟ ସେ ପସନ୍ଦ କରୁନାହାନ୍ତି। ତାଙ୍କ ଭାଇକୁ ଫସାଇ ଦିଆଯାଇଛି ବୋଲି ସେ ଅନେକ ଥର କହିଛନ୍ତି। ବାପା ଓ ଭାଇ ଏବେ ବିଜେଡି ପାଇଁ କାମ କରୁଥିବା ବେଳେ ତାଙ୍କୁ କଂଗ୍ରେସ ପ୍ରଚାର ମଇଦାନକୁ ଡାକିବା ଉଚିତ ହେବ ନାହିଁ। ସେଥିପାଇଁ ସିଦ୍ଧାର୍ଥ ବାପାଙ୍କୁ ଡାକିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ କିଏ ହାରିବ, କିଏ ଜିତିବ, ତାହା ତ ଫଳାଫଳ ଆସିଲେ ଜଣାପଡ଼ିବ। ହେଲେ ରାଜନୀତି ଯୋଗୁଁ ସୁରଙ୍କ ପାରିବାରିକ ଜୀବନ ଟଳମଳ ହେଉଥିବାର ନଜର ଆସୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।